ନବନିର୍ମାଣ ଚାଷୀ ସଂଗଠନର ସଭା ବନ୍ଦ କଲା ପୋଲିସ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ପିପିଡ଼ିଆ ପଞ୍ଚାୟତର ବାଙ୍କପାଟୁଳି ଆର୍ଏମ୍ସି ହାଟ ପଡ଼ିଆଠାରେ ନବନିର୍ମାଣ କୃଷକ ସଂଗଠନର ବ୍ଲକ ସ୍ତରୀୟ ସାଂଗଠନିକ ସଭା ପାଇଁ ଆସିଥିବା ଚାଷୀଙ୍କୁ କୋଭିଡ ନିୟମ ଭଣ୍ଡୁର ଅଭିଯୋଗରେ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଢେଙ୍କିକୋଟ ପୋଲିସ ଘଉଡ଼ାଇ ଦେଇଥିଲା। ପୋଲିସ ଓ ପ୍ରଶାସନର ଏଭଳି କାର୍ଯ୍ୟକୁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ତୀବ୍ର ନିନ୍ଦା କରିଛନ୍ତି। ଏହି ସଂଗଠନ ଦୀର୍ଘ ବର୍ଷ ହେବ ଚାଷୀଙ୍କ ଉନ୍ନତି ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ ନେଉଛି। ତେବେ ପୋଲିସ ବାଙ୍କପାଟୁଳି ସଭାକୁ ଭଣ୍ଡୁର କରିଥିବାରୁ ନବନିର୍ମାଣ ସଂଗଠନ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ସୂଚନା ଦେଇଛନ୍ତି। Bureau report, KD news Odia.
Akshay Kumar, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଆଜି ଯୋଉ ଘଟଗାଁ ବ୍ଲକର ବାଙ୍କପାଟୁଳି ହାଟ ପଡ଼ିଆରେ କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ ହେଲା ଟିକେ କହିବେ?
ଏଠି ହାଟ ପଡ଼ିଆରେ ଘଟଗାଁ ବ୍ଲକର ହାରାହାରି 80ରୁ 100 ଲୋକ ଭିତରେ ବ୍ଲକ ଏକ୍ଜିକ୍ୟୁଟିଭ କାର୍ଯ୍ୟକାରିଣୀ ବସିଥାନ୍ତା, ଆଲୋଚନା ହେଇଥାନ୍ତା। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଯେଉଁ ଆନ୍ଦୋଳନ ଚାଲିଛି 10 ବର୍ଷ ହେଲା, ସେଇ ବିଷୟରେ ଆଲୋଚନା ହେଇଥାନ୍ତା ଏବଂ ସାଙ୍ଗଠନିକ ରୂପରେଖ ଡିସାଇଡ଼୍ ହେଇଥାନ୍ତା। ଏ କଥାକୁ ନେଇକରି ଯେଉଁ ମିଟିଂ ଥିଲା, ମିଟିଂ ପହଞ୍ଚିବା କ୍ଷଣି ମୁଁ ଦେଖିଲି ପୋଲିସ ପ୍ରଶାସନ ଯେଉଁ ଭଳିଆ ଲୋକଙ୍କୁ ଘଉଡ଼ଉଛି ପୋକମାଛି ଭଳିଆ। ତେଣୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ପ୍ରଶାସନର, ପୋଲିସର ଏଭଳି ନିନ୍ଦନୀୟ କାର୍ଯ୍ୟ ଯେଉଁଟା ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏବଂ ନବନିର୍ମାଣ କୃଷକ ସଂଗଠନ ଆର ଘୋର ନିନ୍ଦା କରୁଛି, ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଯଦି ସରକାର ଏଇ କଥାକୁ କରୋନା ନାଁରେ ଏଇଭଳି ଅତ୍ୟାଚାର ଚାଲେ, ତାହେଲେ ସରକାର ଏ ବିଷୟ ନେଇ ସଚେତନ ହୁଅନ୍ତୁ, ନଚେତ୍ ଭବିଷ୍ୟତରେ ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରକୁ ଆସିବେ ଏବଂ ଗୋଟେ ଆନ୍ଦୋଳନ ଭୟଙ୍କର ଭାବରେ ହେବ, ଯେଉଁଟାକି ପ୍ରଶାସନ ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ।
ଆଜିର କାର୍ଯ୍ୟକ୍ରମ କେତେବେଳେ ଥିଲା ଆଉ କେତେବେଳେ ପହଞ୍ଚିଲା ଆପଣ?
ଏ କାର୍ଯ୍ୟକ୍ରମ 11ଟାରୁ ଆରମ୍ଭ ହେବାର ଥିଲା। ଲୋକମାନେ 10ଟା ପରେ କିଛି ଲୋକ ପହଞ୍ଚିଥିଲେ। ମୁଁ 11ଟା 15ରେ ପହଞ୍ଚିଲା ପରେ ଦେଖିଲି ହାରାହାରି 50-60 ଲୋକ ପହଞ୍ଚିଛନ୍ତି। ମୁଁ ଏସ୍ପିକୁ ନିଜେ ଫୋନ୍ କରି କହିଲି ଯେ ଦେଖନ୍ତୁ, 50-60 ଲୋକ ଅଛନ୍ତି, ମାତ୍ର 100 ଭିତରେ ଲୋକ ଆସିବେ। କିନ୍ତୁ ଆଇଏସ୍ସି କହିଲେ କଦାପି ନୁହେଁ, ଏ ମିଟିଂ ପରମିସନ୍ ଆପଣ ନେଇକରି କରିବାକୁ ପଡ଼ିବ। ମୁଁ କହିଲି ପରମିସନ୍ ଆପଣ ଦେବେ ଯଦି ମୁଁ କହିଥାନ୍ତି କି ଦେଇଥାନ୍ତେ, ପଠାଇଥିଲି। ନା ନାହିଁ, ସେ କଥା ଏସ୍ପି ବୁଝିବେ, ସେ କଥା ସବକଲେକ୍ଟର ବୁଝିବେ, କିନ୍ତୁ ଆପଣ କରିପାରିବେ ନାହିଁ। ଏବଂ ଯେଉଁ ଭଳିଆ ପୋଲିସ ସେଠି ଘଉଡ଼େଇଲା, ଯେମିତି 144 ଜାରି ହେଇଛି ଏ ହାଟ ଭିତରେ, ହଁ, ପୋଲିସ ଯେଉଁ ଭଳିଆ ଘଉଡ଼େଇଲା, ତେଣୁ ଆର ଆମେ ଘୋର ନିନ୍ଦା କରୁଛୁ ଏବଂ ସଚେତନ ଯଦି ନ ରହନ୍ତି ସରକାର, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ଭୟଙ୍କର ଭାବରେ ହେବ।